ଯେତେବେଳେ ତାଙ୍କର ବଡ଼ ପୁଅ, ମୋର ଭଣଜା ଯିଏ, ସେ ଯେତେବେଳେ ଅକାଳ ବିୟୋଗ ହେଇଗଲା, ସେଇ ସମୟରେ ବହୁତ ଭାଙ୍ଗି ପଡ଼ିଥିଲେ। ତଥାପି ଭଗବାନ ତାଙ୍କୁ ଧୈର୍ଯ୍ୟ ଦେଇଛନ୍ତି।
ଭଗବାନ
ଏପର୍ଯ୍ୟନ୍ତ ସେ ଧୈର୍ଯ୍ୟ ରଖିକି ମାନେ ବର୍ତ୍ତମାନ ବଡ଼ ମଣିଷ ହେଇଛନ୍ତି।
ଭାରତବର୍ଷର ସର୍ବକନିଷ୍ଠ ରାଷ୍ଟ୍ରପତି, ଗାଁରୁ ଆସିଥିବା ଜଣେ ଆଦିବାସୀ ଝିଅ ଏବଂ ଓଡ଼ିଶାର ସିଏ ହେଉଛନ୍ତି ଗର୍ବ, ଦ୍ରୌପଦୀ ମୁର୍ମୁ ଆଜି ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ଆଜିର ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି, ଦେଶର ପ୍ରଧାନମନ୍ତ୍ରୀ ଏବଂ ତା ସହିତ ଉପରାଷ୍ଟ୍ରପତି, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଉ ଠିକ୍ ସେହି ସମୟରେ ତାଙ୍କ ମାମୁଁ ଘର ଗାଁ ଜାମଦାର ଡୁମୁରିଆ ବେଶ ଉତ୍ସବମୁଖର ହେଇଥିଲା। ଆଦିବାସୀ ବହୁଳ ଏ ଗାଁରେ ନାଚ ଗୀତ, ତା ସହିତ ରୋଷଣୀ ଏବଂ ବାଜା ଏସବୁ ଦେଖିବାକୁ ମିଳିଥିଲା। ତେବେ ଆଜି ଆମେ ଏମିତି ଏକ ଲୋକକୁ ଭେଟିବା, ଯିଏ ହେଉଛନ୍ତି ତାଙ୍କ ମାମୁଁ ଦାସମାତ ମାରାଣ୍ଡି। ସେ ମୋ ସହିତ ଅଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଯିଏ କାଖେଇ କୋଳେଇ ବଡ଼ କରିଥିଲେ, ସିଏ ହେଉଛନ୍ତି ସେଇ ବ୍ୟକ୍ତି ଦାସମାତ ମୁର୍ମୁ ମାରାଣ୍ଡି, ଯେ ସିଏ ତାଙ୍କଠାରୁ ବୁଝିବା ଦ୍ରୌପଦୀଙ୍କ ବିଷୟରେ ଅଧିକ କିଛି। ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଭାରତର ଏବେ ରାଷ୍ଟ୍ରପତି ଏବଂ ଆପଣ ହେଉଛନ୍ତି ତାଙ୍କ ମାମୁଁ।
ମାମୁଁ।
ମାମୁଁ ପାଇଁ ଆଜି ବେଶ ଗର୍ବିତ ଥିବେ ଆପଣ, ମୋ ଭାଣିଜୀ ଭାରତ ବର୍ଷ ରାଷ୍ଟ୍ରପତି।
ଭାରତବର୍ଷ ରାଷ୍ଟ୍ରପତି, ବହୁତ ଗର୍ବ, ବହୁତ ଖୁସି, ବହୁତ ଖୁସି, ଗାଁ ସାରା ଖୁସି ହେଲା, ବହୁତ ଖୁସି। ବହୁତ।
ଆପଣ କେମିତି ଯେତେବେଳେ ଆପଣ ଯେତେବେଳେ ମାମୁଁ ହିସାବରେ ଦ୍ରୌପଦୀ ଆପଣଙ୍କ ଆଗରେ ହିଁ ଜନ୍ମ ହେଇଥିବେ ଏବଂ ଦ୍ରୌପଦୀ ଯେତେବେଳେ ଛୋଟଟି ହେଇଥିଲେ, ଏମିତି କିଛି ଅଭୁଲା ସ୍ମୃତି ଆପଣଙ୍କ ତାଙ୍କ ସହିତ ଅଛି? ମାମୁଁ ଘରକୁ ଆସୁଥିବେ, ମାମୁଁ ଘରକୁ ମଜା କରୁଥିବେ, ତା ମା ତାଙ୍କ ମାଙ୍କ ସହିତ ଆସୁଥିବେ, ଏସବୁ କଥା ଆପଣଙ୍କର କିଛି ମନ ଥିବ?
ହଁ, ବହୁତ ମଜା। ଦ୍ରୌପଦୀ ସେତେବେଳେ ଛୁଆ ଥିଲା ବେଳକୁ ମାମୁଁ ଘର ଆସି ସେ ବୁଢା ବୁଢୀ ଆମର ମା ବାପା ଥିଲା ସେତେବେଳେ, ସେ ମା ବାପା ସାଙ୍ଗରେ ବହୁତ ଖେଳନ୍ତି, ବହୁତ କଥାବାର୍ତ୍ତା ହଉ, ବହୁତ ପ୍ରକାର ବହୁତ ଖାଇବାକୁ ଖାଲି ଗରମ ଭାତ ଦେଇଦିଏ, ଆଉ ଭଲ ଭଲ କଥା କହନ୍ତି, ଆଉ ବହୁତ ପ୍ରକାର ତାଙ୍କର କଥା କହନ୍ତି।
ଆଉ ଦ୍ରୌପଦୀଙ୍କ ଲକ୍ଷଣରୁ ଆପଣଙ୍କୁ କଣ ଲାଗୁଥିଲା? ଛୋଟବେଳୁ ତ ଆପଣ ତାଙ୍କୁ ଭଲ ଭାବରେ ଦେଖିଛନ୍ତି, କାଖେଇ କୋଳି ବଡ କରିଛନ୍ତି, ମଣିଷ କରିଛନ୍ତି, ଏବଂ ସେତେବେଳେ ଯେ ମଉସା, ପ୍ରକୃତରେ ଆପଣଙ୍କୁ କଣ ଲାଗୁଥିଲା? ଦ୍ରୌପଦୀର ଲକ୍ଷଣ ଦେଖିଲା ପରେ ଆପଣଙ୍କୁ କଣ ଲାଗୁଥିଲା?
ଆମେ ଲାଗୁଥିଲା ଛୁଆ ବେଳରୁ ତାଙ୍କର ପଢାପଢି ବହୁତ ବଢିଆ ପଢାପଢି କରନ୍ତି। ସେତେବେଳେ ମୁଁ ଭାବୁଥିଲି ଆଗରୁ ଇଏ ଯେ ବଡ ଲୋକ ନି ହେଇଯିବ।
ହଁ, ଆଜି ହେଇଗଲେ।
ହଁ, ଆଜି ହେଇଗଲେ। ବହୁତ ଗର୍ବ, ବହୁତ ଗର୍ବ କଥା।
ଗାଁକୁ କେବେ ଆସିଥିଲେ?
ଗାଁକୁ କେବେ ଆମର ସେ ଗଭର୍ଣ୍ଣର ଥିଲା ବେଳକୁ ଏଠି ଆସିଥିଲା। ଓ ଖାଲି ଗାଁ ଲୋକ ଆଉ ଏ ଆମର ଜାମଦା ପିଢ ଲୋକକୁ ବହୁତ ଖୁସି, ବହୁତ ଖୁସିରେ ଆସିଥିଲେ ସମସ୍ତ। ଏମିତି ବାଜାବାଜି ବହୁତ ନାଚ ନାଚି ଚାଲିଥିଲା। ହଁ, ବହୁତ।
ଏବେ ରାଷ୍ଟ୍ରପତି ହେଲେ ଆସିବେ ନା ଏମିତି ଲାଗୁନି ଆସିଲା ଭଳି?
ଏଇନା ରାଷ୍ଟ୍ରପତି ହେଲା କେମିତି ଆସିପାରିବ ନା ନାହିଁ, ସେ ଏଇନା ହେଲେ ବି ଗାଁ ଲୋକ କିମ୍ବା ଦୁନିଆ ଭାରତ ଏଠି ଜାମଦା ପିଢ ଲୋକକୁ ବହୁତ ଖୁସି ହଉଛି ଖାଲି।
ଗାଁ ବୋଧେ ସବୁଠୁ ବେଶୀ ଗର୍ବିତ ହେଇଯାଇଥିବ ଯେ ମୋ ଭାଣିଜୀ ଭାରତ ବର୍ଷର ରାଷ୍ଟ୍ରପତି।
ମୋ ଭାଣିଜୀ ଭାରତ ବର୍ଷର ରାଷ୍ଟ୍ରପତି ହେଇଛି, ବହୁତ ଗର୍ବ, ବହୁତ ଗର୍ବ, ବହୁତ ଖୁସିରେ, ବହୁତ ଖୁସି, ବହୁତ ଗର୍ବ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସନ୍ତି ଆପଣଙ୍କ ଘରକୁ, ଛୋଟଟି ହେଇଥିଲେ, ଆପଣ ତାଙ୍କୁ କହୁଥିଲେ ଯେ ମୁଁ ତାଙ୍କୁ କାଖେଇ କୋଳେଇ ମଣିଷ କରିଛି, ବଡ କରିଛି, ସେତେବେଳେ ଦ୍ରୌପଦୀଙ୍କ ସହିତ ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ, ଯେମିତି ତାଙ୍କ ସହିତ ଭାଣିଜୀ ହିସାବରେ ଆପଣ ତାଙ୍କ ସହିତ କେମିତି ମିଶନ୍ତି, ସିଏ ଆପଣଙ୍କ ସହିତ କେମିତି ମାମୁଁ ମାମୁଁ ଡାକି, ଆପଣ ପୁଣି ଜଣେ ମାମୁଁ ଆପଣ, ଆଉ କେହି ଆପଣଙ୍କର ଭାଇ ନାହାନ୍ତି।
ହଁ, ସିଏ ଆସିଲା ମାନେ ମତେ ଦେଖିଲେ ଯେତେବେଳେ ସେ ଦ୍ରୌପଦୀ ମୁର୍ମୁ ମତେ ଖାଲି ମାମୁଁ ମାମୁନି ଡାକନ୍ ସବୁବେଳେ, ଯୋଉଠି ଦେଖିପାଇଲେ ଓ ମାମୁଁ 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 ସେମିତି କହି କରି ଆମେ ଦୌଡ଼ି ଆସ ମାମୁଁ ପାଖ ଏ କକେ କରିବ, ସେମିତି ଆସିଏ। ଭାଣିଜୀ ଗୋଟେ ଭାଣିଜୀ, ଗୋଟେ ଭାଣିଜୀ, ଗୋଟେ ଭାଣିଜୀ, ଗୋଟେ ମାମୁଁ, ଗୋଟେ ଭାଣିଜୀ।
ଆପଣ ଶୁଣୁଥିଲେ ଯେ ଜାମଦାର ଇଏ ହେଉଛି ଡୁମୁରିଆ, ଯେ କେତେ ଖୁସି ତାଙ୍କ ଗାଁରେ ଲୋକମାନେ, ଆଦିବାସୀ ଲୋକ, ସାନ୍ତାଳୀ ଲୋକମାନେ କିଭଳି ଭାବରେ ନାଚ ଗୀତ ଆସର ଭିତରେ ମାମୁଁ କଥା କହୁ କହୁ ଭାବବିହ୍ୱଳ ହେଇଯାଉଥିଲେ। ଗୋଟିଏ ମାମୁଁ ଗୋଟିଏ ଭାଣିଜୀ, ସିଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ମାମୁଁ ହେଉଛନ୍ତି ଦାସମାତ ମାରାଣ୍ଡି। ତେବେ ସେମାନଙ୍କ ସହିତ ତ ଆପଣ ଦେଖିଲେ, ଗାଁର ପରିବେଶ ଦେଖିଲେ, କେତେ ଖୁସି ନାଚ ଗୀତରେ ଫାଟି ପଡୁଛି। ଆଜି ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଆଉ ଜଣେ ଭଣଜା ଆଜି ଅଛନ୍ତି, ତାଙ୍କର ଯିଏ ଭାଇ ହେବେ, ଅର୍ଥାତ୍ ତାଙ୍କର ମାମୁଁଙ୍କ ପୁଅ ଭାଇ। ଆପଣ ଆଜ୍ଞା ନାଁ ଟିକେ କହିବେ?
ଆଜ୍ଞା, ମୋର ନାଁ ହେଉଛି ବ୍ରଜେନ୍ଦ୍ର ମାରାଣ୍ଡି।
ଆପଣ କଣ କରନ୍ତି ଆଜ୍ଞା?
ମୁଁ ବର୍ତ୍ତମାନ ରାଇରଙ୍ଗପୁର RT ଅଫିସରେ ଅଛି।
ଓକେ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ବାପା ବହୁତ ବଢିଆ ଭାବରେ କହୁଥିଲେ, କଥା କହୁ କହୁ ଆଖି ଛଳ ଛଳ ହେଇଯାଉଥିଲା, ମୋ ଭାଣିଜୀ ଭାରତ ବର୍ଷର ରାଷ୍ଟ୍ରପତି।
ଆଜ୍ଞା।
ଆଜି ଆପଣ ବି ଭାରି ଖୁସି ଥିବେ, ମୋ ଭଉଣୀ ଭାରତବର୍ଷର ରାଷ୍ଟ୍ରପତି।
ନାଇଁ, ନିଶ୍ଚିତ ଭାବରେ, ଯେହେତୁ ଆମ ମାଟିର ଝିଅ ବର୍ତ୍ତମାନ ଆମ ଭାରତବର୍ଷର ଜଣେ ବଡ଼ ନାଗରିକ ହେଇଗଲେଣି, ତ ସେଇ ଖୁସିରେ ମାନେ ହୃଦୟରେ ବି, ମାନେ ଖୁସିରେ ବି ଆଉ ଦୁଃଖରେ ବି ଯେତେବେଳେ ଆମର ଲୁହ ବାହାରିଯାଏ, ସେଇ ହିସାବରେ ମାନେ ଭାଙ୍ଗି ପଡ଼ିଯାଏ। ସେଇ ହିସାବରେ ଆମେ ମୋର ବାପା ଯେତେବେଳେ ମୋତେ କୁହନ୍ତି, ଛୋଟବେଳେ ଆମେ ଥିଲୁ, ଯେଉଁ ସମୟରେ ମୋର ଦିଦି ଯିବା ଆସିବା କରୁଥିଲେ, ସେଇ ସମୟରେ ତାଙ୍କର ବହୁତ ମିଠାଭାଷୀ, ତାଙ୍କର କଥାବାର୍ତ୍ତା ବହୁତ ପସନ୍ଦ କରନ୍ତି। କେବେ ବି ସେ ରାଗି ନାହାନ୍ତି, ସେ ଦିନେ ବି ଆମକୁ ଗାଳି ଗୁଲଜ କରିନାହାନ୍ତି, ବହୁତ ଖୁସି ହୁଅନ୍ତି। ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଁ, ସେତେବେଳେ ବହୁତ ଆମକୁ ବହୁତ ଖୁସି ହୁଅନ୍ତି, ବହୁତ ଆଦର କରନ୍ତି, ବହୁତ ମାନେ ଯେହେତୁ ଆମେ ଭାଇ ଭଉଣୀ ହିସାବରେ ଆମେ ଯେହେତୁ ଆମେ ମୋର ତାଙ୍କର ମାମୁଙ୍କର ମୁଁ ଗୋଟେ ଏକଟିଆ ଗୋଟେ ସିଙ୍ଗଲ ପୁଅ ହେଲା, ସେ ହେଉଛି ଗୋଟେ ଭାଣେଜୀ ମାମୁଙ୍କର, ତ ସେଇ ହିସାବରେ ଆମେ ବହୁତ ଖୁସି ମାନନ୍ତି, ବହୁତ ଖୁସି। ଯେତେବେଳେ ବି ଆମର ତାଙ୍କର ଯୋଉ
ଭଉଣୀ ବି ଯାଇଛନ୍ତି ତାଙ୍କ ସାଙ୍ଗରେ,
ନିଜ ସାନ ଭଉଣୀ ତାଙ୍କ ସାଙ୍ଗରେ ଅଛନ୍ତି, ଧାନା ମାଣ୍ଡି, ସିଏ ବର୍ତ୍ତମାନ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସେଠି ରହିବେ ତାଙ୍କ ସାଙ୍ଗରେ, ସେ ରାଷ୍ଟ୍ରପତି ଭବନରେ
ଶୁଣୁଥିଲେ ତାଙ୍କ ମାମୁଁ ପୁଅ ଭାଇ, ସିଏ ବି ବୋଧେ ସୁନ୍ଦର ଭାବରେ କହୁଥିଲେ। ଆଜ୍ଞା, ସମସ୍ତେ ତ କହିସାରିଲେଣି, ଆପଣଙ୍କ ଏଇ ଯୋଉ ସାନ୍ତାଳୀ ଗାଁଟା ଆମେ ଦେଖୁଛୁ ଯେ ସମସ୍ତେ ଭାରି ଖୁସି ନାଇଁ କି? ଆପଣମାନେ ବି ଖୁସି, ମାମୁଁ ତ ଖୁସି, ମାମୁଁଙ୍କ ପୁଅ ବି ଖୁସି, ଆପଣମାନେ ବି ଢେର ଖୁସି।
ଆଜି ସାର୍, ଆଜି ଗୋଟେ ଏମିତି ଦିନ ହେଇଯାଇଛି ଆମ ପାଇଁ, ଆମ ଗାଁ ପାଇଁ, ଆମ ବ୍ଲକ ପାଇଁ, ମାନେ ଆଜି ଖୁସିର ମହଲ କହିଲେ।
କଳ୍ପନା କରିଥିଲେ ଯେ ଏଇ ଗାଁରୁ ଜଣେ ଆମ ଭାଣିଜୀ, ଏ ଗାଁର ଜଣେ ଭାଣିଜୀ ସେ ଭାରତବର୍ଷର ରାଷ୍ଟ୍ରପତି ହେବେ, ଏକଥା କେବେ କଳ୍ପନା କରିଥିଲେ ନା ନାଇଁ?
ନାଇଁ, ସେମିତି ତ ଆମେ ଭାବିନଥିଲୁ। ଯେତେବେଳେ ସେ ରାଜ୍ୟପାଳ ହେଲେ, ସେ ସେତେବେଳେ ଅବଶ୍ୟ ଟିକେ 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 ଆମକୁ ଜଣା ପଡ଼ିଥିଲା, କିନ୍ତୁ ଏଇ ରାଷ୍ଟ୍ରପତି ପଦ ଯୋଉଟା ଆନାଉନ୍ସ ହେଲା, ମାନେ ଆମର ମାନେ କ'ଣ ଆମର ଯେତେବେଳେ ଏଇ ଆନାଉନ୍ସମେଣ୍ଟ ହେଲା ନା, ହଁ, ଘୋଷଣା କଲା, ହଁ, ମାନେ ଗାଁ ସାରା ଲୋକ ଏତେ ଖୁସି, ଏତେ ଖୁସି, ମାନେ ଆମେ ଭାବି ବି ପାରୁନଥିଲୁ ମାନେ ଗାଁରେ ଏତେ ଖୁସି ଲାଗେ ବୋଲି।
ଗୋଟେ କଥା ଜାଣିବି ଟିକେ ଆପଣଙ୍କ ଠାରୁ, ସେ ତାଙ୍କର ଗୋଟେ ଦୁଃଖଦ ସମୟ ଥିଲା ଗୋଟେ, ଯେତେବେଳେ ସେ ମନ୍ତ୍ରୀ ପଦରେ ଥିଲେ, ଆପଣ ଦେଖିଥିବେ ବାଣିଜ୍ୟ ପରିବହନ ମନ୍ତ୍ରୀ ଥିଲେ ଓଡ଼ିଶାର, ସେଇ ସମୟରେ ଗୋଟେ ଦୁଃଖଦ ସମୟ ଯାଇଥିଲା କୁହାଯାଉଛି 2004ରୁ 2009 ପର୍ଯ୍ୟନ୍ତ ସେକେଣ୍ଡ ଟର୍ମ ଯେତେବେଳେ ସେ ଥିଲେ, କ'ଣ ସେଇ ଟାଇମ୍ରେ ଏମିତି କିଛି ଦୁର୍ଘଟଣା ଘଟିଲା ଯୋଉଟାକି କହନ୍ତି ଦ୍ରୌପଦୀଙ୍କର ସବୁଠାରୁ ଦୁଃଖ ସମୟ, ଆଉ ଭଗବାନ ବୋଧେ ସେଇଥିପାଇଁ ଏମିତି ଗୋଟେ ବଡ଼ ସୁଖ ଦେଲେ।
ଦେଖନ୍ତୁ, ସେଇ ସମୟରେ ଯେତେବେଳେ ତାଙ୍କର ବଡ଼ ପୁଅ ମୋର ଭଣଜା ଯିଏ, ସେ ଯେତେବେଳେ ଅକାଳ ବିୟୋଗ ହେଇଗଲା, ସେଇ ସମୟରେ ବହୁତ ଦୁଃଖ ପ୍ରକାଶ କଲେ। ଯେହେତୁ ସେ ପିଲାଟା ବହୁତ ଆଦର କରନ୍ତି, ବହୁତ ଭଲ ପିଲା ଥିଲା, ମାନେ ବହୁତ ଖୁସି କରନ୍ତି ସେଇ ପିଲାଟାକୁ, ସିପୁନ। ତ ସେଇ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ସେଇ ସମୟରେ ବହୁତ ଭାଙ୍ଗି ପଡ଼ିଥିଲେ। ତଥାପି ଭଗବାନ ତାଙ୍କ ଧୈର୍ଯ୍ୟ ଦେଇଛନ୍ତି, ଏପର୍ଯ୍ୟନ୍ତ ସେ ଧୈର୍ଯ୍ୟ ରଖିକି ମାନେ ବର୍ତ୍ତମାନ ବଡ଼ ମଣିଷ ହେଇଛନ୍ତି।
ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା। ମୁଁ ଅଟକା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଝିଅ, ଗାଁରେ ଜନ୍ମ, ଇଏ ହେଉଛି ତାଙ୍କର ଆଦିବାସୀ ଗାଁଟି ଆପଣ ଦେଖିପାରୁଥିବେ। ଯେଉଁ ଗାଁରୁ ଯାଇ ଭାରତବର୍ଷର ରାଷ୍ଟ୍ରପତି ହେବା ଇଏ କମ୍ ଛୋଟିଆ କଥା ନୁହେଁ। ଇଏ ମଧ୍ୟ ମହିଳାମାନଙ୍କ ପାଇଁ ଏକ ପ୍ରେରଣା କହିଲେ କିଛି ଭୁଲ ହେବ ନାହିଁ। ଯେଉଁ କଥା ତାଙ୍କ ମାମୁଁ ପୁଅ ଭାଇ କହୁଥିଲେ, ଗୋଟେ ଦୁଃଖଦ ସମୟ ଗଲା 2004ରୁ 2009, ଯେଉଁ ସମୟରେ ସ୍ୱାମୀ ଚାଲିଗଲେ, ଦୁଇ ପୁଅ ଚାଲିଗଲେ, ସେଇଭଳି ଏକ ସମୟରେ ତାଙ୍କର ଯେଉଁ ଧୈର୍ଯ୍ୟ, ଏ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଏ ଧୈର୍ଯ୍ୟ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ପ୍ରେରଣା ଯୋଗାଇବ। କୌଣସି ଏକ ଦୁଃଖଦ ସମୟରେ ଭାଙ୍ଗି ପଡ଼ିବାର କୌଣସି ଯଥାର୍ଥତା ନାହିଁ। ଭଗବାନଙ୍କୁ ଭରସା କରି ଆଗକୁ ଯିବାକୁ ହିଁ ପଡ଼ିବ, ଯାହା ଆଜି ପ୍ରମାଣ କରି ଦେଖାଇଛନ୍ତି ଦ୍ରୌପଦୀ ମୁର୍ମୁ। ଜାମଦାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।